ତ ଏମିତି ମସଲା କେବେ ବି ଦେଖିନଥିବେ। ଫାର୍ଷ୍ଟ ଟାଇମ୍ କରୁଛି, ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖିପାରୁଥିବେ, ଏବେ ମାନେ ପୁରା ଦୋକାନରୁ ଭିଡ଼ିଓ ଷ୍ଟାର୍ଟ କରୁଛି, ହେଲା କି? ମାନେ ଯେହେତୁ ବହୁତ ଦିନ ଆମ ଚ୍ୟାନେଲରେ ତ ଭିଡ଼ିଓ ସେମିତି କିଛି ଆସିନି, କାହିଁକିନା ମାନେ ଟାଇମ୍ ଟିକେ ହେଉନି, ହେଲା କି? ତ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଆଜି ଭାବୁଛୁ ଗୋଟେ ମାନେ ଫୁଡ଼ ବ୍ଲଗିଂ ଗୋଟେ କରିବା। ତ ଚାଲନ୍ତୁ ଯିବା, ଏବେ ବାହାରିବା, ଯିବା କାଳିପଦା। କିଛି ଅଳ୍ପ କିଛି ମାର୍କେଟିଂ କରିବାର ଅଛି। ତ ଚାଲନ୍ତୁ ମାର୍କେଟିଂ ସବୁ ସାରିବା, ତାପରେ ଯିବା ଯାଇକି ଡାଇରେକ୍ଟ ଆମ ୟୁଟ୍ୟୁବ୍ ଅଫିସରେ ଯାଇକି ଦେଖା ହେବ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଆସନ୍ତି, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ତ ଭିଡ଼ିଓ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଠିକ୍ ଅଛି? ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଯାଇକି ଡାଇରେକ୍ଟ ମାର୍କେଟରେ ଦେଖାହେଉଛି।
ପିଆଜ 500। ବିଲାତି 500।
କାକୁଡ଼ି 500।
କାକୁଡ଼ି କେତେ? 500। ହଁ। ଗାଜର ରାଇ କେତେ?
500।
ରାଇ 500।
ସରିଲା, ବିଲ୍ଟା ବନାଅ।
ବିଲାତି ଗଲା, କାକୁଡ଼ି ଗଲା, ଗାଜର ଗଲା, କଞ୍ଚା ଲଙ୍କା ଗଲା, ଧନିଆ ପତ୍ର ଗଲା, ଲେମ୍ବୁ ଗଲା, ହଳଦୀ ଗଲା, ମିଟ୍ ମସଲା ଗଲା, ଧନିଆ ପାଉଡର।
ଲେମ୍ବୁ ଗଲା।
ତ ଦେଖିପାରୁଥିବେ, ଫାଇନାଲି ଆମେ ଏବେ ମାର୍କେଟିଂ ହେରିକା ସବୁ ସାରିକି ଏବେ ଚାଲିଛୁ ରାସ୍ତାରେ। ତ ଯେହେତୁ ମାନେ ଶୀତ ଦିନ, ମାନେ ବିଶ୍ୱାସ କରିବେନି, ଏତେ ଜୋରରେ ଶୀତ, ଖାଲି ଦେଖିପାରୁଥିବେ, ହେଲା କି? ଖାଲି ବାହାରେ ପାଗଟା ଦେଖନ୍ତୁ, ପୁରା କୁହୁଡ଼ି ପଡ଼ୁଛି, ରାସ୍ତା ତ ଦେଖାଯାଉନି। ଆଉ ଏପଟରେ ଶୀତ ପୁରା ଅଲଗା ପ୍ରକାର। ଆଉ ଏପଟ ଦେଖିପାରୁଥିବେ, ଆମର ସବୁ ମାର୍କେଟିଂ ହେରିକା ସବୁ ହେଇକି ରେଡ଼ି ପତ୍ର, ଆଉ ଏପଟ ରହିଲା ଦହି। ତ ଚାଲିଛେ ମାନେ ସ୍କୁଟି ନେଇକି। ତ ଚାଲନ୍ତୁ, ଯେହେତୁ ଶୀତ ପଡ଼ୁଛି, ଆଉ ତ ବେଶୀ କିଛି କହିବିନି। ତ ଜଲ୍ଦି ଜଲ୍ଦି ଯାଇକି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ୟା ପରେ ଭାବିଛୁ ଆମର ଟିକେ ମାନେ ଡ୍ରୋନ୍ ହେରିକା ସବୁ କିଣିବାର ମାନେ ଇଚ୍ଛା ଅଛି। ତ ଆପଣ ଟିକେ କମେଣ୍ଟ କରି କୁହନ୍ତୁ, ଆଉ ଡ୍ରୋନ୍ ଫୁଟେଜ୍ ହେରିକା ସବୁ ଆଣିବା କି ନାହିଁ, ଆମର ନୂଆ ଡ୍ରୋନ୍ କିଣା ହେବ। ତ ଜଲ୍ଦି ଜଲ୍ଦି ଯାଇକି ଟିକେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଡ୍ରୋନ୍ ଆମେ ଆଣିବା କି ନାହିଁ, ଏଟା ବି ଟିକେ ଆପଣ ଟିକେ କମେଣ୍ଟ କରିଦେବେ, ଠିକ୍ ଅଛି? ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ପୁରା ଡଗରା ରୋଡ଼। ଯେହେତୁ କାଳିପଦାର ମାନେ ଭିଡ଼, ପ୍ରବଳ ଭିଡ଼ ହେଇଥିଲା, ଯେହେତୁ କାଲି ହେଉଛି ଗୁରୁବାର, ତେଣୁ ଗୁରୁବାର ତ ଆମିଷ ଖାଇହେବନି। ଯାହା ତ ହେଇଛି ହେଇଛି ଆଗରେ, ଆଉ ଏବେ ଆଉ ଗୁରୁବାର ହେରିକା ଟିକେ ମାନିବା। ତ ଦେଖିପାରୁଥିବେ, ରାସ୍ତା ମାନେ ପ୍ରବଳ ଭିଡ଼ ହେଲା କି, ମାନେ ସନ୍ଧ୍ୟା ମାନେ ରାତି ଟାଇମ୍, ଏବେ ପାଖାପାଖି ରାତି 8ଟା 8:30 ପାଖାପାଖି ହେବ ଲାଗି। ଆଉ ଭିଡ଼ ଦେଖନ୍ତୁ। ତ ଚାଲନ୍ତୁ ଯିବା। ଆଉ ଭିଡ଼ିଓ ମାନେ ବେଶୀ ବକର ବକର କରିବାନି, ଆପଣ ବି ବୋରିଂ ହେବେନି। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଡାଇରେକ୍ଟ ଆମର ଯେଉଁ ରୋଷେଇ ହେରିକା ସବୁ ଷ୍ଟାର୍ଟ ହେବ, ଆଉ ଡାଇରେକ୍ଟ ଆମେ ୟୁଟ୍ୟୁବ୍ ଅଫିସରେ ପହଞ୍ଚିବା, ତ ସେତେବେଳେ ଭିଡ଼ିଓଟାକୁ ଅନ୍ କରୁଛି, ଠିକ୍ ଅଛି? ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖିପାରୁଥିବେ, ଫାଇନାଲି ଏବେ ଆମେ ପହଞ୍ଚିଗଲେ ମାନେ ଆମର ଯେଉଁଟା ପ୍ରୋଗ୍ରାମ୍ ଅଛି। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ଚିକେନ୍ ପୁରା ମାନେ କଟିଂ ଷ୍ଟାର୍ଟ ହେବ ଏବେ। ଆଉ ଇଏ ତ ପୁରା ୱେଟ୍ କରିକି ବସିଛି କି। ତ ଭାବୁଛି ଆଜି ବାହାରେ ଟିକେ ରୋଷେଇ କରିବା, ଯେହେତୁ ପୁରା ପାଗ ଥଣ୍ଡା। ତ ଦେଖିପାରୁଥିବେ, ମାର୍କେଟିଂ ବି ଆମର ପୁରା ହେଇକି ଏପଟ ସାରି ପୁରା ଆସିଛି ଏପଟ ସାଇଡ଼୍ରେ। ତ ଏପଟ ଏବେ ସବୁ କଟାକଟି ଷ୍ଟାର୍ଟ ହେବ। ଏଇଟା ଉଠା, ପତ୍ରଟା ଉଠା। ବାହାର ଥଣ୍ଡା ପଡ଼ୁଛି, ଭିତରେ ମସଲା ମେଲିକି ସବୁ ରେଡ଼ି କରିଦେବା। ଭିତରେ ଟିକେ ଗରମ ଲାଗୁଛି। ଏଇଟା ସବୁ ଉଠା ତ, ଏଇଟା ସବୁ ସାଇଡ଼୍ କରିକି ଏଠି ଗୋଟେ ମସଲା ମେଲିଦେବା। ଏଠି ସବୁଗୁଡ଼ା ପକେଇ ଦେଇକି ଅଣ୍ଡା ବି ଦୁଇଟା ଆସିକି ପୁରା ଅଛି ଏଠି। ଆଉ ରହିଲା ଫ୍ରିଜ୍। ବହୁତ ଦିନ ପ୍ରୋଗ୍ରାମ କିଛି ଦହିଟା ରଖିଦେଇଛେ। ଆଉ ଥମ୍ସଅପ୍ ଆସିଛି, ଥମ୍ସଅପ୍ ପିଆ ହେବ, ଠିକ୍ ଅଛି। ଆଉ ଏପଟ ସାଇଡ଼୍ରେ ମାନେ ଏଠି ସବୁ ପିଲାମାନେ ରୁହନ୍ତି। ଯେତେବେଳେ ଆମର ଯେଉଁ ସୁଟିଂ ଯେଦିନ ହୁଏ, ସେଠି ଏଡ଼ିଟିଂ ହେରିକା ହୁଏ, ତା ପିଲାମାନେ ସବୁ ରୁହନ୍ତି। ଏପଟ ସାଇଡ଼୍ରେ ଆମର ୱାସିଂ ମେସିନ୍, ଏପଟ ସାଇଡ଼୍ରେ ପୁରା ରୋଷେଇ ସବୁ। ତ ଭାବୁଛେ ବାହାରେ କରିବା, ଯେହେତୁ ମାନେ ପ୍ରବଳ ବହୁତ ଜୋରେ ମାନେ ଥଣ୍ଡା ହେଉଛି, ତ ତେଣୁ ଭିତରେ ଟିକେ ରୋଷେଇ ହେବ। ଏପଟେ ସବୁ ସିମେଣ୍ଟ ହେରିକା ସବୁ ଆସିଛି, କାମ ହେବ। ଦେଖିପାରୁଥିବେ, ପୁରା ଅଳିଆ ହେଇ ପଡ଼ିଛି, ହେଲା କି? ମାନେ ବହୁତ ଦିନ ଆସିନି ନା ପ୍ରୋଗ୍ରାମ୍, ଆଉ ହେଇନାହିଁ, ମାନେ ସେ ଦେଖିବା ତ ଭିଡ଼ିଓ ସେମିତି ଆସିପାରୁନି, ତ ପ୍ରୋଗ୍ରାମ୍ ହେଇନି। ଏଥର କଣ୍ଟିନ୍ୟୁ ଭିଡ଼ିଓ ଆସିବ। ରୁମ୍ଟା ଖୋଲ। ତ ଦେଖିପାରୁଥିବେ, ମାନେ ଯେହେତୁ ବହୁତ ଦିନ ଏଠିକି ଆସିନି, ତ ମାନେ ସେମିତି ଏତେ ଭିଡ଼ିଓ ଫିଡ଼ିଓ କିଛି କରିହେଉନି। ଯେହେତୁ ଏଥର ଆମର ରେଗୁଲାରଲି ଭିଡ଼ିଓ ଆସିବ। ତ ଦେଖିପାରୁଥିବେ, ଏବେ ଆମର ଆସି ସୋରିଷ ତେଲ, କଞ୍ଚା ଲଙ୍କା, ଆଉ ହେଲା ଏଟା ଆଳୁ, ଅଦା, ରସୁଣ, ପିଆଜ, ବିଲାତି, ଗାଜର, କାକୁଡ଼ି, ଧନିଆ ପତ୍ର, ଆଉ ଏପଟରେ ସବୁ ରହିଲା ସବୁ ପ୍ରକାର ମସଲା ହେଲା। ଦେଖିପାରୁଥିବେ, ଏଟା ହେଉଛି ଆମର ଧନିଆ ପାଉଡ଼ର, ଏଟା ବ୍ଲାକ୍ ସଲ୍ଟ ଅଛି, ସାଲାଡ଼ ହେବ, ସାଲାଡ଼ରେ ପଡ଼ିବ। ଏଟା ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଟା ହେଉଛି ମିଟ୍ ମସଲା, ଏଟା ଗୋଟା ଗରମ ମସଲା। ଏତିକି ରହିଲା ଆମର ଏଠି ସଜ। ଆଉ ଏପଟ ସାଇଡ଼୍ ସବୁ ଅଛି ଜିନିଷପତ୍ର, ଆଉ ଏଠି ବି ଅଛି ଅଳ୍ପ, ହେଲା କି। ଏଠି ମାର୍କେଟ ଆସିଥିଲା, ମାର୍କେଟ ହେଇକି। ତ ଦେଖିପାରୁଥିବେ, ସବୁ ଆମର ଏଠି ସବୁବେଳେ ଷ୍ଟକ୍। ତ ଦେଖିପାରୁଥିବେ, ଏପଟ ସାଇଡ଼ରେ ସବୁ ରେଡ଼ି। ଆଉ ପତ୍ର ବି ଆମେ ନେଇକି ଆସିଲୁ, ବାକି ଏପଟରେ ପତ୍ର ବି ଅଛି। ତ ସବୁ ରେଡ଼ି। ତ ଆମର ପୁରା ଡାଇରେକ୍ଟ ରୋଷେଇ ଷ୍ଟାର୍ଟ ହଉ, ତାପରେ ଆପଣଙ୍କୁ ଦେଖେଇବା, ଠିକ୍ ଅଛି। ତ ଚାଲନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ତ ଖଣ୍ଡେ ପକେଇଛି। ଚିକେନ ପତ୍ର ପୋଡ଼ା।
ତ ଦେଖିପାରୁଥିବେ, ଆମର ସବୁ ଚିକେନ୍ ଆଗ ସବୁ କାଟା ଆରମ୍ଭ ହେଇଗଲାଣି, ଆଉ ପୁରା ଅଧା ଅଧି ହେଇଗଲାଣି, ସରିବା ଉପରେ। ଆଉ ଦେଖିପାରୁଥିବେ, ଏପଟ ସାଇଡ଼୍ରେ ହେଉଛି ଆମର ପୁରା ମାନେ ଭାତ ହେଇସାରିଲାଣି, ଆଉ ଏପଟ ସାଇଡ଼୍ରେ ହେବ ଆମର ଯେଉଁ ମସଲା ଚିକେନ୍ ପାଇଁ ସବୁ ମସଲାରେ ସବୁ ରେଡ଼ି ମାନେ ଚାଲିଛି।
ଗାଡ଼ି ଚାବିଟା ଦେ।
ଏଠି ହେଲା ଆମର ରସୁଣ ପେଷ୍ଟ ହେବ।
ଧୁଆରେ।
କାଟାକାଟି କର, କାଟାକାଟି କର, ଜଲ୍ଦି ଜଲ୍ଦି। ନା, ଆଳୁ ଠିକ୍ ଅଛି, ଠିକ୍ ଅଛି, ଆଳୁ
ସିଝିବନି।
ଠିକ୍ ଅଛି।
ସିଝିବନି।
ତ ଦେଖିପାରୁଥିବେ, ଫାଇନାଲି ଆମର ପଡ଼ିଗଲା ପିଆଜ। ଆଜି ଟିକେ ଅଲଗା ପ୍ରକାର ହେବ, ହେଲା କି ଦେଖିପାରୁଥିବେ। ତାପରେ ଦିଆହେଲା ଆମର କଞ୍ଚା ଲଙ୍କା।
ଫାଇନାଲି ଦେଖିପାରୁଥିବେ, ଆମର ମସଲା ମାନେ 85% ହେଇ ଆସିଲାଣି। ଆଉ କେମିତି ଦେଖାଯାଉଛି ଟିକେ କୁହନ୍ତୁ।
87.0%।
ଆପଣମାନେ ତ ଏମିତି ମସଲା କେବେ ବି ଦେଖିନଥିବେ, ଫାର୍ଷ୍ଟ ଟାଇମ୍ କରୁଛି, ଦେଖନ୍ତୁ।
ବୋତଲ ଫୋତଲ ଏ ମା ଦେଖାଉନୁ।
ଏପଟର ସାଇଡ଼ରେ ଦେଖନ୍ତୁ, ଚିକେନ ପୁରା ଆମର ଘୋଳା ହେଇଛି ଦେଶୀ କୁକୁଡ଼ା ସହିତ ପୁରା। ଏଇ ଦେ ରେ ମୁନା, ଦେ।
ତ ଦେଖିପାରୁଛନ୍ତି, ଏବେ ଆମର ଚିକେନ ଢଳା ଢଳି କାର୍ଯ୍ୟକ୍ରମ ହଉଛି। ହୋଲି ହୋଲି ଢାଳିବା। ଗୁଡ଼ ଦବା ଏବେ।
ଫାଇନାଲି ଆମର ଚିକେନ ଦିଆ ହେଇଗଲା। ଚିକେନର ନାଁ କିସ ଦିଆହବ?
ଆନ୍ଧ୍ରା ଷ୍ଟାଇଲ ଚିକେନ କଷା।
ହୁଁ?
ଆନ୍ଧ୍ରା ଷ୍ଟାଇଲ ଚିକେନ କଷା। ଏଟା ଘୁଷୁରେর କଷା କରବ କହିବି। ଏଇ ଘୁଷୁର ଫୁସୁର କହିବୁନି, ଆମେ ପୁଲିସ ଧରିବ, ଗାଁର କେଳା ଭରିଦେବ।
କିନ୍ତୁ ଘୁଷୁରି ଖିଆ ହୁଏ?
ହଁ, ଖିଆ ହୁଏ।
କି ଘୁଷୁରି? ଘୁଷୁରି ହାଟର ବି ସାଙ୍ଗେ ସାଙ୍ଗେ ରାନ୍ଧିକି ଦଉଛି ମାରିକି।
ତ ଦେଖିପାରୁଛନ୍ତି, ଏବେ ଆମର ଏଇଟା ହଉଛି।
କୁହ, ଗୋଟା ଗାଜର। ସଞ୍ଜୟ ବାବୁ, ଆଜିକାର ଏକ୍ସପିରିଏନ୍ସ କେମିତି କ'ଣ କହିବେ? ଯେମିତି ପରିବା ଫରିବା କାଟିଲା ଆଉ ଚିକେନ ଫିକେନ କଟା ସରିଲାଣି, କେମିତି କ'ଣ ରୋଷେଇ ହେବ? ହେଁ ଆଜ୍ଞା, ଟିକେ ଏକ୍ସପିରିଏନ୍ସଟା ଟିକେ ସେୟାର କରନ୍ତୁ।
ଟିକେ ଧରି ପକା।
ଏବେ କ'ଣ, ଆପଣମାନେ ତ କେବେ ଖାଇନଥିବେ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି।
ଓଇ ସମ୍ଭାଳେ। ଦେଖ ଦେଖ, আমার পেটটা ଦେଖ।
দেখতে পারো, আমার তপনদা রান্ধে রে ভিতরে আছে। এটি সঞ্জু ভাই, এটি আমার জামাই মদ খাইবে।
ওই লেবড়া, এটা মদ দিছে রে।
ତୁ ମୋବାଇଲ କେନେ ମୋ
ମୁଁ ଇଆର।
ଦେଖ, କେତେ ଭଲ ଲାଗୁଛି। ମୁଁ ଖାଇନି, ଜାଣିନି।
ପାଣି
ପାନ ଦିছে ନା, ପାନ ନାହିଁ।
ପ୍ଲିଜ আমাকে ক্ষমা করে দাও।
ଦେଖିପାରୁଥିବେ, ଆମର ତପନ ଭାଇ ଆମର ରୋଷେଇ କରୁଛନ୍ତି। ଏଇ ଯେଉଁ ଆମର ମୁନା ଯେଉଁ ଗାଜର ଖାଇକି ତାର ପ୍ରୋଟିନ୍ ବଢ଼ୁଛନ୍ତି। ଆଉ ସଞ୍ଜୁ ଭାଇ ବସିଛନ୍ତି ବହୁତ ମନ ଦୁଃଖରେ, ପିଲାଟା ବାହା କରିବା ପାଇଁ ପଡ଼ିବ। ଦେଖୁଥିବେ, ଗାଜର ଫାଜର ସବୁ କାଟୁଛନ୍ତି। ତାପରେ ୟୁଟ୍ୟୁବ୍ର କର୍ତ୍ତା କର୍ତ୍ତା ବି ଜାଗା ଚାଲିଲେ। ବର୍ତ୍ତମାନ ଜଣେ ତାଙ୍କ ଲଭର ସହ କଥା ହେଉଛନ୍ତି, ଯେଉଁ ଗୋବିନ୍ଦ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଅବଢ଼ା ଅଛୁ, ସେଟିଂ କରିବା ପାଇଁ ଚାହୁଁଛୁ। ଏଇ ପିଲାଟା ଦେଖିଥିବେ, ଗୋଟେ ପିଲାର ବାପା।
ଆଜ୍ଞା, ଏଇ ଯେଉଁ ଦେଖିପାରୁଥିବେ, କ୍ୟାପ୍ ଲଗେଇଛି, ଯେଉଁ ପଛରେ କ'ଣ ଲେଖା ହେଇଛି, ଏଡିସ୍ କମ୍ପାନୀ ଚାକିରି ହେଇଛି।
ତ ଦେଖିପାରୁଥିବେ, ଏବେ ଆମର ସବୁ ପୁରା ଚିକେନ କଷା ହେଇକି ପୁରା ରେଡ଼ି। ଆଉ ଚିକେନ ଲୁକ୍ ଖାଲି ଦେଖନ୍ତୁ। ଖାଇ ଟେଷ୍ଟ କରିବା, କେମିତି କ'ଣ ଟେଷ୍ଟ ଏଇଟା ଆପଣମାନଙ୍କୁ ସେୟାର କରିବା।
ଗୋଟେ କଣ ଆଳୁ ପକେଇବା।
ଦାଦା ଏକଲା ଯାଇଛନ୍ତି। ଦାଦା ଅଫିସରେ ଶୋଇଛି। ବାରପାଳ ଯାଇ ତା ବୋଉ ମା କୁହନ୍ତେ। ମୁଁ
ଦେଖି ଆଉ ପୂଜା କଣ ହେଇଛି?
ସବୁ ରେଡ଼ିକି ରହିବ, ଯଦି 100 200 ଇନକମ୍ କରିବ ପ୍ୟାକିଂରେ କଣ କର।
ତ ଦେଖିପାରୁଥିବେ, ସବୁ ଖାଇବା ସବୁ ଷ୍ଟାର୍ଟ ହେଲାଣି ଏବେ।
ଖାଇବା ସରିଗଲାଣି।
ଆରମ୍ଭ ହେଇଛି। ତ ଦେଖିପାରୁଥିବେ, ଫାଇନାଲି ଆମର ମାନେ ପୁରା ଖାଇବା ପିଇବା ଷ୍ଟାର୍ଟ ହେଇଛି। ଯେହେତୁ ମାନେ ଟାଇମ୍ ବି ପୁରା ଲେଟ୍ ହେଲାଣି, ସେଥିପାଇଁ ମୁଁ ଆଉ ଗୋଟେ ବେଶୀ କିଛି ଭିଡ଼ିଓ କରୁନି। ତ ଆପଣମାନେ ଯାଇକି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି? ତ ଚାଲନ୍ତୁ, ଆଉ ଆମର ତ ଏବେ ଖାଇବା ପିଇବା ପୁରା ସରିଲାଣି। ତ ଆଜିର ବ୍ଲଗ୍ଟି ଏଇଠି ରହୁଛି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ନୂଆ ଜାଗାରେ।